ନା ଟିକେ ଆପଣଙ୍କର କୁହନ୍ତୁ ଆଜ୍ଞା।
ମୋ ନାଁ ଦମୟନ୍ତୀ ସାହୁ, ଭଦ୍ରକ ଡିଷ୍ଟ୍ରିକ୍ଟ, ଧାମନଗର ଘର।
ଧାମନଗରରୁ ଆସିଲେ, ପ୍ରଭୁଙ୍କ ସହିତ ସମ୍ପର୍କ ଭଲ ଭାବରେ ରଖିଦେଇଛନ୍ତି।
ପ୍ରଭୁ ମୋର ସବୁବେଳେ ଜୀବନ ସାଥୀ, ତାଙ୍କ ଛଡ଼ା ମୁଁ ଏ ଦୁନିଆରେ ମୁଁ ଭାବୁଛି ମୋର କେହି ନାହିଁ ଆଉ।
କାହିଁକି ଏମିତି ଭାବିଲେ? କ'ଣ ଏମିତି ଦିନର ସବୁ ସମସ୍ତଙ୍କୁ ପାର କରିଦେଲେ, ପ୍ରଭୁଙ୍କୁ ନିଜର କରିଦେଲେ?
ସ୍ୱାମୀ ବହୁତ କମ୍ ବୟସରୁ ଚାଲିଗଲେ, ପିଲା ଛୋଟ ହେଇଥିଲେ, ତାଙ୍କୁ ସାହାରା କରିକି ପିଲା ଆଜି ତାଙ୍କ ଗୋଡ଼ରେ ଛିଡ଼ା ହେଇଛନ୍ତି, ତାଙ୍କରି ସାହାରାରେ, ପ୍ରଭୁଙ୍କ ସାହାରାରେ। ମୋର କିଛି ନାହିଁ କିଛି, କିନ୍ତୁ ମୁଁ ନିମିତ୍ତ ମାତ୍ର।
ଯେତେବେଳେ ସ୍ୱାମୀଙ୍କ କଥା କହିଲେଣି, ଯିବା ପରେ ନିମିତ୍ତ ଅଧମ ହେଇଯାଇଛନ୍ତି ଆପଣ, ତାହା ହିଁ ଭାବ ଠିକ୍। କ'ଣ ହେଲା ଅନୁଭୂତି ଟିକେ କୁହନ୍ତୁ। ସ୍ୱାମୀଙ୍କର କଥା କହିବେ ନା କାହାର ଅନୁଭୂତି ନେଇକି ଆସିଛନ୍ତି?
ସ୍ୱାମୀ ଚାଲିଗଲେ, ହାର୍ଟ ଷ୍ଟ୍ରୋକ୍ ହେଇଗଲା ସ୍ୱାମୀଙ୍କର। ପିଲା ପୁଅ 14 ବର୍ଷର ହେଇଥିଲା, ଝିଅ ହେଇଥିଲା +2 ପଢ଼ୁଥିଲା, ଝିଅ 16 ବର୍ଷର ହେଇଥିଲା। ଯାହା ହଉ ପ୍ରଭୁଙ୍କୁ ଡାକି ଡାକି ଝିଅ ଆଜି ବାହାଘର କରିସାରିଛି। 7 ବର୍ଷ ହେଲା ଝିଅ ବାହା ହେଇକି ପୁଅ ଗୋଟେ ହେଇଛି। ପୁଅ ବି ଇଞ୍ଜିନିୟରିଂ ପାଠ ପଢ଼ିଲା, ଯାହା ଭଗବାନଙ୍କ ଆଶୀର୍ବାଦରୁ ସିଏ ଚାକିରି ଖଣ୍ଡକ ବି କରିଛି। ଆଉ ଦୁଃଖେ ସୁଖେ ଘର ଖଣ୍ଡକ ବି କଲି, ଭଗବାନଙ୍କ ତାଙ୍କରି ଆଶୀର୍ବାଦ, ମୋର କିଛି ନାହିଁ ପ୍ରଭୁ।
ପ୍ରକୃତରେ ଜୀବନର ଯେତିକି ଆପଣ ସଫଳତା ପାଇଲେ ବା ଯେତିକି କିଛି କରିଛନ୍ତି, ତାହା କରିବାର ସାମର୍ଥ୍ୟ ବା ଇଚ୍ଛା ବି ନଥିଲା।
ନଥିଲା, ଇଚ୍ଛା ନଥିଲା। ମୁଁ କରିପାରିବି ବୋଲି ଘର ଖଣ୍ଡେ ମୁଁ କେବେ ବି ଆଶା କରିନଥିଲି, କିନ୍ତୁ ପ୍ରଭୁଙ୍କ ଦୟାରୁ ତାଙ୍କୁ ଡାକି ଡାକି ଯାହା ହଉ ଘର ଖଣ୍ଡକ ହେଲା, ପୁଅ ଚାକିରି ଖଣ୍ଡକ ବି ପାଇଛି, ସେ ସବୁ ତାଙ୍କରି ଆଶୀର୍ବାଦ।
ପ୍ରକୃତରେ ସେ ସମୟ ସ୍ୱାମୀ ଯିବା ପରେ ଘୋର ଅନ୍ଧକାର, ପୁଣି ସେ ଅନ୍ଧାର ଭିତରୁ ଆଲୁଅକୁ ମହାପ୍ରଭୁ ନେଇ ଆସିଛନ୍ତି।
ସ୍ୱାମୀ ଚାକିରି କରିଥିଲେ ତାଳଚେର ସାର କାରଖାନାରେ। ଆମକୁ ମା ଛୁଆଙ୍କୁ କୂଅ ବେଙ୍ଗ କରିକି ରଖିଥିଲେ। ଆମେ ଜାଣିନଥିଲୁ ଦୁନିଆ ବିଷୟରେ କିଛି। ସେ ତ ଆମର କିଛି ଅଭାବ କରିନଥିଲେ, ଆମେ ଜାଣିବୁ କ'ଣ ଦୁନିଆ ବିଷୟର? ସେ ଚାଲିଗଲା ପରେ ମୋ ମୁଣ୍ଡରେ ବଜ୍ର ପଡ଼ିଗଲା, ମୁଁ କ'ଣ କରିବି ଦୁନିଆ ବିଷୟରେ ତ ମୁଁ କିଛି ଜାଣିନି। ସବୁ ପ୍ରଭୁଙ୍କ ଦୟା, ତାଙ୍କ ଆଶୀର୍ବାଦରୁ ଆଜି ପ୍ରଭୁ ଯେଉଁଠି ରଖିଛନ୍ତି ଭଲରେ ରଖିଛନ୍ତି।
ସେମିତି ହାତ ସବୁବେଳେ ମହାପ୍ରଭୁଙ୍କ ପାଇଁ ଟେକିଥାନ୍ତୁ, ସେମିତି ସମର୍ପିତ ହେଇଥାନ୍ତୁ ମା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସାର୍, ସବୁବେଳେ ଦେଖେ ଜୟ ଜଗନ୍ନାଥ। ପୁଅ ପାଖରେ କେହି ନାହିଁ, ଝିଅ ବାହାଘର କରିଦେଇଛି, ପୁଅ ଚାକିରି ତାର ଚାକିରିରେ, ମୁଁ ଏକୁଟିଆ ରହୁଛି, ହେଲେ ବି ମୋର ସେଇ ଟିଭି ସକାଳୁ ସନ୍ଧ୍ୟାବେଳେ ସବୁବେଳେ ଟିଭି ଆଶ୍ରା।
ପ୍ରକୃତରେ ଭଜନ ଆଉ ଦର୍ଶନ ଭିତରେ ଆପଣ ରହିଛନ୍ତି।
ହଁ, ସବୁବେଳେ ସେଇ ତାଙ୍କୁ ହିଁ ହାତ ଟେକି ଦେଇ ତ ଆଉ ଯାହା କରିବୁ ତୁ ପ୍ରଭୁ। ମୁଁ ଆସିଲା ବେଳେ ସବୁବେଳେ ଭାବେ ଏତେ ଭିଡ଼ରେ ମୁଁ ଯାଇପାରିବିନି, ପ୍ରଭୁ ତୁ ହିଁ ନେଉଛୁ, ତୁ ହିଁ ବୁଝିବୁ। ମୁଁ ଏ ଭିଡ଼କୁ ଭାରି ଡରେ, ମାନେ ଟିକେ ଅନୁଶ୍ୱାସୀ ହେଇପଡ଼େ, ମୁଁ ଭିଡ଼କୁ ଭାରି ଡରେ, କିନ୍ତୁ ପ୍ରଭୁଙ୍କ ଦୟାରୁ ଯାହା ହଉ ଦର୍ଶନ ମିଳେ।
ସେମିତି ପ୍ରଭୁ ଦୟା ଆପଣଙ୍କୁ କରନ୍ତୁ। ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ।